ପ୍ରଭାବ। ଭୁବନେଶ୍ୱରରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି କୁହୁଡ଼ି ଯୋଗୁଁ। ଦୁଇଟି ବିମାନ ବାତିଲ ହୋଇଥିବା ବେଳେ ପାଞ୍ଚଟି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ବାତିଲ ହୋଇଯାଇଛି। ସେହିଭଳି ବାରାଣସୀ, ବେଙ୍ଗାଲୁରୁ, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ ବିଳମ୍ବିତ ହୋଇଛି। 7:30ରେ ଥିବା ଫ୍ଲାଇଟ୍ 10:30ରେ ଉଡ଼ାଣ ଭରିବ। ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ। ପୁଣିଥରେ କହି ରଖୁଛୁ, ରାଜଧାନୀରେ ସକାଳୁ ସକାଳୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା ଆଉ ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁଇଟି ବିମାନ ବାତିଲ ହୋଇଯାଇଥିବା ବେଳେ ପାଞ୍ଚଟି ବିମାନ ବିଳମ୍ବରେ ଚାଲୁଥିବା ସୂଚନା ରହୁଛି। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ମଧ୍ୟ ବାତିଲ ରହିଛି। ସେହିଭଳି ଭାବରେ ବାରାଣସୀ, ବେଙ୍ଗାଲୁରୁ, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ ବିଳମ୍ବିତ ରହିଛି। 7:30ରେ ଉଡ଼ିବାକୁ ଥିବା ଫ୍ଲାଇଟ୍ 10ଟାରେ ଉଡ଼ାଣ ଭରିବ। ତେବେ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ। ଭୁବନେଶ୍ୱରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି କୁହୁଡ଼ି ଯୋଗୁଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଯାତ୍ରୀମାନେ ଅପେକ୍ଷା କରି ରହି ହନ୍ତସନ୍ତ ହେଉଥିବା ଦେଖିବାକୁ ମଧ୍ୟ ମିଳିଛି। ସକାଳ 7:30ରେ ଉଡ଼ିବାକୁ ଥିବା ବିମାନ ଦିନ 10:30ରେ ଉଡ଼ାଣ ଭରିବା ନେଇ ସୂଚନା ରହୁଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିଛି ଯାତ୍ରୀ ନାନା ସମସ୍ୟା ଦେଇ ଗତି କରୁଥିବା ବେଳେ ଆଉ କିଛି ଯାତ୍ରୀ ନାନା ସମସ୍ୟା ଦେଇ ଗତି କରିବା ପୂର୍ବରୁ ବିମାନ ଚଳାଚଳର କ'ଣ ଟାଇମିଂ ରହିଛି ତାହା ମଧ୍ୟ ପରଖି ବିମାନ ବନ୍ଦରରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ବାତିଲ ହୋଇଯାଇଛି। ବେଙ୍ଗାଲୁରୁ, ହାଇଦ୍ରାବାଦ, ଦିଲ୍ଲୀକୁ ବିମାନ ବିଳମ୍ବରେ ଚାଲିଛି।
ରିଜନ୍ ତ ଆମକୁ କହିନାହାନ୍ତି କି କୁହୁଡ଼ି ପାଇଁ ହେଇଛି, କ'ଣ ପାଇଁ ହେଇଛି, ବଟ୍ ମୋତେ ବି ଲାଗୁଛି କୁହୁଡ଼ି ପାଇଁ ହେଇଛି। ଏବେ ସେଇଟା ଫାଷ୍ଟ 9:30 ହେଲା, 10ଟା ହେଲା, ଏବେ 10:30 ହେଇଯାଇଛି। ତ ଏବେ 10:30 ବେଳେ ଫ୍ଲାଇଟ୍ ଯିବ। ହଁ, SMS ଆସିଥିଲା। ହଁ, ଡିଲେ ପାଇଁ SMS ଆସିଥିଲା କି ତୁମ ଫ୍ଲାଇଟ୍ଟା, "Your flight has been delayed again." So ସେଇଟା SMS ଆସିଲା, ତ ଟିକେ ଲେଟ୍ରେ ଆସିଲି ଏଥିପାଇଁ, ନହେଲେ ସକାଳ 7:30 ବେଳେ ଥିଲା। ଯେମିତି ଚଳିବ, ସୁରକ୍ଷିତ ହେଲେ ବେଶୀ ଭଲ ମୋ ହିସାବରେ, କାହିଁକି ଏୟାରଲାଇନ୍ ଟିକେ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଟିକେ ଲେଟ୍ ହେଲେ ବି ଚଳିବ, ବଟ୍ ଆମେ ରିଜନ୍ କ୍ଲିୟର୍ କଟ୍ ଆମକୁ କହିଲେ ଆହୁରି ବଢ଼ିଆ ହେବ କି ହଁ, ଆମର ଡିଲେ ଅଛି କରିକି। ତ ଏଇଟା ଲେଟ୍ରେ ଆମକୁ ଏବେ ଯେମିତି ମୁଁ ଆସିଲି, ଏବେ 10:30 କହିଲା, ନହେଲେ ମୁଁ ଆଉ ଟିକେ ଲେଟ୍ ବାହାରିଥାନ୍ତି।
ଫ୍ଲାଇଟ୍ 7:45ରେ ଥିଲା। ତାପରେ 9:55 ଆଉ ଥରେ ମେସେଜ୍ ଆସିଲା। 9:55 ରେଡ଼ି ହେଲା ବେଳକୁ ଆଉ ଥରେ 10:35 ହେଇଛି। ଦେଖ ଆଗକୁ ଆହୁରି କ'ଣ ହେଉଛି, କ୍ୟାନସଲ୍ ନ ହଉ, ସେଇଟା ମେନ୍। ଡିଲେ ତ ହେଉଛି, କ୍ଲାଇମେଟ୍ ଇଏ ସୁରକ୍ଷିତ ଯାତ୍ରା ତ ନିଶ୍ଚୟ। ଆମେ ସେ ଡିଲେ ପାଇଁ ଇଏ କହୁନୁ। ଯଦି ଫଗ୍ ପାଇଁ ଡିଲେ ଅଛି ତ ଦେନ୍ it's good, intimation ଠିକ୍ ଦେଇଛନ୍ତି କହିବା କଥା।
କେତେ ସମୟ ପୂର୍ବରୁ ଆପଣଙ୍କୁ ଜଣେଇଦେଲେ ଡିଲେ ଅଛି ବୋଲି?
ସେ ରାତିରେ ମେସେଜ୍ ଆସିଥିଲା। 7:45 ଯେଉଁ ଫ୍ଲାଇଟ୍ ଥିଲା, ରାତିରେ ମେସେଜ୍ ଆସିଥିଲା ଯେ ଆପଣଙ୍କର ଡିଲେ ହେବ କରିକି। ତ ଆମେ ଡିଲେକୁ ଏଗ୍ରି କଲୁ, ଓକେ। ତ ଆଉଥରେ ଡିଲେ ହେଇଛି 10:35, ଏବେ ଜଷ୍ଟ ଗୋଟେ 1 ଆୱାର ପୂର୍ବରୁ। ଆଉ ଆମେ ତ ସବୁ ବୋର୍ଡ଼ିଂ କରିସାରିଛୁ, on check in, web check in ହେଇଯାଇଛି, ତ ଏବେ ତ ଆଉ କ୍ୟାନସଲ୍ କରିପାରିବୁନୁ। କିନ୍ତୁ wait for hope for the best.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ରହିଛନ୍ତି ପ୍ରତିନିଧି ସିଧାସଳଖ ବିମାନ ବନ୍ଦରରୁ। ଦେବାଶିଷ, ବର୍ତ୍ତମାନ ସୁଦ୍ଧା କେତୋଟି ବିମାନ କୁହୁଡ଼ି ଯୋଗୁଁ ବିଳମ୍ବରେ ଚାଲିଛି ଏବଂ କେତେ ବିମାନ ଡିଲେ ହୋଇଛି?
ହଁ, ଦେଖନ୍ତୁ ତପନ, ପାଖାପାଖି ପାଞ୍ଚଟି ବିମାନ ବର୍ତ୍ତମାନ ବିଳମ୍ବରେ ଚାଲିଛି ଏବଂ ଦୁଇଟି ବିମାନ ଡିଲେ କରାଯାଇଛି। ଏବଂ ଭୁବନେଶ୍ୱର ଆସିବାକୁ ଥିବା ବାଙ୍ଗାଲୋର ଏବଂ ଦିଲ୍ଲୀର ଦୁଇଟି ବିମାନ, ଯେଉଁଟା ଗୋଟେ 8:55ରେ ପହଞ୍ଚିବାର ଥିଲା ଏବଂ ଗୋଟେ 9:05ରେ ପହଞ୍ଚିବାର ଥିଲା, ସେ ବିମାନ ମଧ୍ୟ ବର୍ତ୍ତମାନ ସେ ବିମାନ ମଧ୍ୟ ବିଳମ୍ବରେ ଅଛି ବୋଲି ଯାହା ଏୟାରପୋର୍ଟରେ ଲାଗିଥିବା ଯେଉଁ ଡିସପ୍ଲେରୁ ଯାହା ସୂଚନା ମିଳିଛି। ଏବଂ ଏଇଠୁ ଯେଉଁ ପାଞ୍ଚ ବାଙ୍ଗାଲୋର, ଦିଲ୍ଲୀ ଏବଂ ବାରାଣାସୀ, ମୁମ୍ବାଇ ଏବଂ ପାଞ୍ଚଟା ଜାଗାକୁ ଯେଉଁ ଯିବାର ଥିବା ବିମାନ ମଧ୍ୟ ବିଳମ୍ବରେ ଚାଲିଛି। ଯେଉଁଟାକି ସକାଳ 7:30ରେ ଥିଲା, ବର୍ତ୍ତମାନ ସେଇଟାକୁ ଡିଲେ ହୋଇ 10ଟା ପର୍ଯ୍ୟନ୍ତ, ତାର 10:30 ପର୍ଯ୍ୟନ୍ତ ତାକୁ ବିଳମ୍ବ କରାଯାଇଛି। ଯାହା କୁହାଯାଉଛି ଯେ ଭୁବନେଶ୍ୱର ଯେଉଁ ବିମାନ ବନ୍ଦର ରହିଛି, ବିମାନ ବନ୍ଦରରେ ସକାଳ 6ଟା ପରଠାରୁ ଘନ କୁହୁଡ଼ି ଯୋଗୁଁ ବିମାନ ବନ୍ଦରର ରନୱେ ଦୃଶ୍ୟମାନ ହୋଇନଥିଲା ଏବଂ ରନୱେ ଯେହେତୁ ଦୃଶ୍ୟମାନ ହେଉନି, ତେଣୁ ସେଥିପାଇଁ ବର୍ତ୍ତମାନ ବିମାନ ଚଳାଚଳ ବାଧାପ୍ରାପ୍ତ ହେଇଛି ଏବଂ ବିମାନକୁ ଡିଲେ କରାଯାଉଛି। ଯାହା କୁହାଯାଉଛି ଯେ ଭୁବନେଶ୍ୱର ବିମାନ ବନ୍ଦରର ରନୱେ 550 ମିଟର ଯେତେବେଳେ ଦୃଶ୍ୟମାନ ଦେଖାଯିବ, ତାପରେ ଯାଇକି ବିମାନ ଉଡ଼ାଣ ଭରେ। କିନ୍ତୁ ବର୍ତ୍ତମାନ ଯେହେତୁ ସେତିକି ବର୍ତ୍ତମାନ ଦୃଶ୍ୟମାନ ହେଉନି, ବର୍ତ୍ତମାନ ଦେଖନ୍ତୁ ଯେହେତୁ ସମୟ ପାଖାପାଖି ଆସି 9ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଢାଙ୍କି ରଖିଛି। ଯେହେତୁ ରନୱେଟା ଦୃଶ୍ୟମାନ ହେଉନି, ସେଥିପାଇଁ ବିମାନ ଉଡ଼ାଣ ଭରି ପାରୁନି। ତ ଯେହେତୁ 10ଟା ପରେ ଟିକେ କୁହୁଡ଼ିରେ ସାମାନ୍ୟ ଆଂଶିକ ମାତ୍ରାରେ କମ୍ ଆସୁଛି ଏବଂ କୁହୁଡ଼ିରେ ପରିବର୍ତ୍ତନ ଆସୁଛି, ତେଣୁ ଯେହେତୁ କୁହୁଡ଼ିରେ 10ଟା ପରେ ପରିବର୍ତ୍ତନ ଆସୁଛି, ତେଣୁ ସେତେବେଳେ ବିମାନ ଉଡ଼ାଣ ଭରିବ ବୋଲି ମଧ୍ୟ କୁହାଯାଉଛି। ଯେଉଁମାନେ ଯାତ୍ରୀ ମଧ୍ୟ ଅଛନ୍ତି, ଆମେ କିଛି ଯାତ୍ରୀମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଆସିଥିଲେ, ଆପଣଙ୍କର ଫ୍ଲାଇଟ୍ ଡିଲେ ଅଛି କି ମ୍ୟାଡ଼ାମ୍?
20 ମିନିଟ୍ସ ଡିଲେ ଅଛି।
କୋଉଠିକି ଯାଇଥାନ୍ତେ?
ଆମେ ମୋ ଝିଅ ଯାଉଛି, ସେ ବାଙ୍ଗାଲୋର ଯିବ।
କୋଉଠି ଯିବେ?
20 ମିନିଟ୍ସ ଡିଲେ ଅଛି।
କେତେବେଳେ ଫ୍ଲାଇଟ୍ ଥିଲା, କେତେବେଳେ?
ତାର 10ଟାରେ ଥିଲା, 10ଟା 40 20 ହେଇଯାଇଛି, 10ଟା 20 ହେଇଯାଇଛି।
ଆଗରୁ ମେସେଜ ଆସିଥିଲା?
ହଁ, ଆସିବା ପୂର୍ବରୁ, ଘରୁ ବାହାରିଲା ପୂର୍ବରୁ ମେସେଜ୍ ଆସିଲା। ତ କହିଲେ 20 ମିନିଟ୍ ଡିଲେରେ ଆସିଲୁ। ଏବେ କେତେ ଡିଲେ ହେଇଛି ଆଉ ଜାଣିନୁ, ଆମେ ଭିତରେ ଅଛି ଆଜ୍ଞା।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ଯେଉଁ ଫ୍ଲାଇଟ୍ ଅଛି, ସେମାନେ ପୂର୍ବରୁ ମଧ୍ୟ ତାଙ୍କୁ ସୂଚନା ଏ ବାବଦରେ ଦିଆଯାଇଥିଲା। ଯେହେତୁ ଫଗ୍ ରହୁଛି ଲଗାତାର ଭାବରେ, ଗତକାଲି ମଧ୍ୟ କୁହୁଡ଼ି ଥିଲା ଏବଂ ଆଜି ମଧ୍ୟ ଯେହେତୁ କୁହୁଡ଼ି ରହୁଛି, ସେଥିପାଇଁ ବିମାନ ଚଳାଚଳ ବିଳମ୍ବ ହେଉଛି ଏବଂ ଯେଉଁଗୁଡ଼ିକ କିଛି ବିମାନ ମଧ୍ୟ ବାତିଲ କରାଯାଉଛି। ଯାହା କୁହା ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ସମ୍ମୁଖର ଇଏ ହେଉଛି ଚିତ୍ର। ଯାତ୍ରୀମାନେ ଆସିଛନ୍ତି ଏବଂ ଠିକ୍ ସମୟରେ ମଧ୍ୟ ପହଞ୍ଚଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ବିମାନ ଯେଉଁ କୁହୁଡ଼ି ଯୋଗୁଁ ଡିଲେ ହୋଇଛି। ଏବଂ ଆଉ କିଛି ମଧ୍ୟ ଯାତ୍ରୀ ଅଛନ୍ତି ବିମାନ ବନ୍ଦରରେ, ଯେଉଁମାନଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ନେବାକୁ ଚେଷ୍ଟା କରିବା। ଯାହା ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ଫ୍ଲାଇଟ୍ ଡିଲେ ହୋଇଛି, ଏହାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ମାନେ ଅସନ୍ତୋଷ ମଧ୍ୟ ଯାତ୍ରୀଙ୍କ ଭିତରେ ରହିଛି। ସାର୍, କୋଉଠିକି ଆପଣ ଯାଇଥାନ୍ତେ?
ଗୋଆ। ଗୋଆ।
କେତେବେଳେ ଆପଣଙ୍କର ଫ୍ଲାଇଟ୍ ଥିଲା ଆଉ
ନାଇଁ, ଏଠୁ 9ଟା ବେଳେ ଥିଲା ଫ୍ଲାଇଟ୍, ଗୋଆରେ 1 ବେଳେ ପହଞ୍ଚିଥାନ୍ତା। ବର୍ତ୍ତମାନ ଏଠୁ 10:30ରେ ବାହାରିବି, ଗୋଆରେ ଯାଇକରି 7ଟା 8ଟା ବେଳକୁ ପହଞ୍ଚିବି।
ଏ ଯେଉଁ ଡିଲେ ହେଲା, ଆପଣଙ୍କୁ ପୂର୍ବରୁ ମେସେଜ ଆସିଥିଲା?
ହଁ, କାଲି ଆସିଥିଲା, କିନ୍ତୁ ସବୁ ଆରେଞ୍ଜ କରିବାକୁ ପଡ଼ିଲା, କାରଣ ମୋର କନେକ୍ଟିଂ ଫ୍ଲାଇଟ୍ ମିସ୍ ହେଇଯାଇଥାନ୍ତା। ଅଟୋମେଟିକ୍ କିଛି ନୁହଁ, ତାଙ୍କୁ କଲ୍ କରିକିରି ପୁଣି ଆଉ ଗୋଟେ ଫ୍ଲାଇଟ୍ ଆରେଞ୍ଜ କରିବାକୁ ପଡ଼ିଲା। ଯାହା ଇନକନଭିନିଏନ୍ସ ତ ହେଉଛି।
କ'ଣ ପାଇଁ ଡିଲେ ହେଇଛି ବୋଲି କିଛି ଆସିଛି ଆପଣଙ୍କ?
ଫଗ୍ ପାଇଁ ହେବ ବୋଲି କହିଲେ।
ଫଗ୍ ପାଇଁ ଡିଲେ ହଉ, କିନ୍ତୁ ସୁରକ୍ଷିତ ଯାତ୍ରାଟା ସମସ୍ତେ ଚାହାନ୍ତି।
ହଁ, of course. Thank you.
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯାତ୍ରୀ, ସେ କହିଥିଲେ କି ତାଙ୍କର ବର୍ତ୍ତମାନ ଯାହା ଗୋଆ ଯିବାର ଥିଲା ଏବଂ ବିମାନ ତାଙ୍କର 9ଟାରେ ଉଡ଼ାଣ ଭରିବାର ଥିଲା, କିନ୍ତୁ ପାଖାପାଖି ବର୍ତ୍ତମାନ ତାଙ୍କର ଦେଢ଼ ଘଣ୍ଟା ବିଳମ୍ବରେ ରହିଛି 10:30ରେ। ଏବଂ ଯେହେତୁ ସେଠୁ ତାଙ୍କର କନେକ୍ଟିଂ ଫ୍ଲାଇଟ୍ ଥିଲା, ତ କନେକ୍ଟିଂ ଫ୍ଲାଇଟ୍ରେ ସେ ଯେତେବେଳେ ଯିବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ସେଠି ମଧ୍ୟ ତାଙ୍କର ଆରେଞ୍ଜମେଣ୍ଟ କରିବାକୁ ପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପର୍ଯ୍ୟନ୍ତ 5ଟି ଫ୍ଲାଇଟ୍ ଯାହା ବିଳମ୍ବରେ ଚାଲୁଛି ବୋଲି କୁହାଯାଉଛି। ଗୋଟିଏ ହେଉଛି ବାରାଣସୀକୁ ଯାଇଥାନ୍ତା, ବାଙ୍ଗାଲୋର, କୋଲକାତା, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ଫ୍ଲାଇଟ୍ ବର୍ତ୍ତମାନ ଲେଟ୍ରେ ଚାଲୁଛି ଏବଂ 2ଟି ଫ୍ଲାଇଟ୍ ବର୍ତ୍ତମାନ ଟୋଟାଲ ବାତିଲ କରାଯାଇଛି, ଯେଉଁଟାକି ରହିଛି କୋଲକାତା ଏବଂ ଅହମ୍ମଦାବାଦକୁ ଯିବାକୁ ଥିବା ଫ୍ଲାଇଟ୍ ଗୁଡ଼ିକ ବାତିଲ କରାଯାଇଛି। ଏବଂ ଯେଉଁ ଯାତ୍ରୀମାନେ ରହୁଛନ୍ତି, ସେମାନେ ଆସୁଛନ୍ତି ଠିକ୍ ସମୟରେ ଯେତେବେଳେ ତାଙ୍କୁ ଟାଇମ୍ ରହିଛି, କିନ୍ତୁ ଯେହେତୁ ବିମାନ ଫ୍ଲାଇଟ୍ ଡିଲେ ଅଛି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ମ୍ୟାଡ଼ାମ୍, କେଉଁଠିକି ଯିବା ପାଇଁ ଥିଲା ଆପଣଙ୍କର? କାଁ ସେ ଓଡ଼ିଆ?
হ্যাঁ, উড়িয়া বলতে তো পারি না, বাংলায়। আমরা কলকাতায় যাব।
कितने बजे ଫ୍ଲାଇଟ୍ ଥା?
এক।
একটা 25-এ ছিল, একটা 35 করে দিয়েছে। We are happy, no problem.
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କୋଲକାତା ଫ୍ଲାଇଟ୍ ମଧ୍ୟ ଡିଲେ ହୋଇଛି ଏବଂ ଯାହା ଫ୍ଲାଇଟ୍ ତାଙ୍କର ଥିଲା 10ଟା 10:30ରେ ଥିଲା, ତ ସେଇଟାକୁ ମଧ୍ୟ ଡିଲେ କରାଯାଇଛି। ଯେହେତୁ ସକାଳୁ ଲଗାତାର ଭାବରେ 3ରୁ 4ଟି ଫ୍ଲାଇଟ୍ ଡିଲେ ଚାଲିଛି ଏବଂ ଯେଉଁ ଫ୍ଲାଇଟ୍ ଗୁଡ଼ିକ 10ଟା ପରେ ଥିଲା, ସେ ଫ୍ଲାଇଟ୍ ଗୁଡ଼ିକ ମଧ୍ୟ ଡିଲେ କରାଯାଇଛି, ତାର ସମୟ ମଧ୍ୟ ଘୁଞ୍ଚାଇ ଦିଆଯାଇଛି, କାହିଁକିନା ପ୍ରଥମେ ଯେଉଁ ଫ୍ଲାଇଟ୍ ଗୁଡ଼ିକ ସକାଳୁ।
ନିଶ୍ଚିନ୍ତ ଭାବରେ ଦେବାଶିଷ, ଆମେ କହିପାରିବା କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଉଡ଼ାଣ ଚଳାଚଳ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। କିଛି ଫ୍ଲାଇଟ୍ ଡିଲେ ହୋଇଛି, ଆଉ କିଛି ବିମାନ ବିଳମ୍ବରେ ଚଳାଚଳ କରୁଥିବା ମଧ୍ୟ ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ରହିଥିଲେ ପ୍ରତିନିଧି ଭୁବନେଶ୍ୱର ବିମାନ।